ଏ ସଖୀ ସୋନିଆ।
ହ୍ୟାଲୋ ଅପା।
ଏ ସଖୀ ନେହା।
ହ୍ୟାଲୋ।
ସଖୀ ମିଷ୍ଟି।
ହ୍ୟାଲୋ ଅପା।
ଏ ସଖୀ ଶିବନ୍ୟା।
ଅପା।
ଦେଖ ସଂଗତି, ଲୋକେ କହନ୍ତି ଏଇ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ସତରେ?
ହେଲେ ସାଙ୍ଗ।
ହଁ।
ବୋଉଲ, ସତ କଥା କହିବାକୁ ଗଲେ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ମା।
ସତରେ? ହେଲେ ଏ ଅପା।
ସାଙ୍ଗ।
ତମେ ବି କଣ କମ ଦିଶୁଛ କି ମ?
କେମିତି କି?
ଜାଣିବ? ସେ ଜହ୍ନ ଠାରୁ ନା ଆକାଶ ଠାରୁ ବି ଭାରି ସୁନ୍ଦର ଦେଖାଯାଉଛ ଲୋ।
ଯାଅ।
ହଁ।
ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଟେ ମନ ମରା। ଆକାଶରେ ଭସ ଭସ ମେଘ ସହିତ ଇନ୍ଦ୍ରଧନୁର ସାଧନକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ?
ଇ।
ହଁ।
ତମେ ଶୁଣିବା?
କହିଦିଅ ଲୋ।
ଇମା, ତାହେଲେ ଶୁଣ ସଖୀ।
କହିଦିଅ ଲୋ।
ଏ ସଖୀ।
ବାଉଲା।
ବାଉଲା ବାଉଲା ଲୋ ବାଉଲା, ମକରା ମକର ଲୋ ମକରା, ଚତୁର ଚାହାଣୀ ଭମର ପରେ ଲଖ ପ୍ରତିମା ମୃଦ ବସ ମଧୁ ଜୟ ଚାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, 16 ବୟସ ମନ ହେଉଅଛି ଛନ ଛନ, ସଖୀ ମିଲେ ଯେ ଅପସାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ଶୁଣଲୋ।
କହିଦିଅ ଲୋ ବଉଲ।
ଆନତି ବାରି ଆଟାନ୍ତି ମୋହର ପିଆର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପିଆର। ସଙ୍ଗତା ସଙ୍ଗତ ସଙ୍ଗତା ଶୁଣିବା ବୀଣା ବୀଣା ସଙ୍ଗୀତ, ପୁଷ୍ପଦନ୍ତଙ୍କର ଚନା ମୁଝେ ସୁପସିତ है न महाकर जगी होए गारी। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ମୁଁ ତୁମର କଥା ତମର ଖୋଲି କହିଦେଲି ଲୋ।
ହ୍ୟାଲୋ।
ହେଲେ ତମଙ୍କ ମନରେ କଣ ସବୁ ଅଛି, ମତେ କଣ କହିବନି?
ହଁ। ଏ ଅପା।
ହଲେ ସାଙ୍ଗ।
କଣ ଜାଣିଛ?
କଣ କି?
ତମକୁ ନା 16 ପୁରୀ 17 ହେଲା ଲୋ।
ହଁ ତ।
ହଁ, ତାହେଲେ ତମେ ଆମମାନର ମନର କଥା ଶୁଣିକି ଖରାପ ଭାବିବନି ତ?
ଇ।
ହଁ।
ତମମାନେ ହେଉଛ ମୋ ପିଲାଦିନିଆ ସାଥୀ।
ହ୍ୟାଲୋ।
ଆମ କଣ ତମର କଥା କଣ ମୁଁ କେବେ ଖରାପ ଭାବିପାରିବି?
ନାଇଁ ଲୋ।
ନା ଭାବିନା, ମୁଁ ଜମା ବି ଭାବିନି।
ତାହେଲେ ଶୁଣିବ?
କଣ କି?
ଏ ଅପା।
ହ୍ୟାଲୋ।
କଥାରେ ନାଇଁ କି ମୋ।
କଣ ମା?
ଏ ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ। ଏ ଅପା।
ହ୍ୟାଲୋ।
ଏ ପୁରୁଣାକୁ ଛାଡ଼ି ଖୋଜୁଛ ନୂଆ ନୂଆ। ହେଲା ପତର ସାଙ୍ଗ ମକର, ହେଲା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ପର। ଚିନ୍ତା ନାଇଁ କର, କର
କର କର କର ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ହଁ।
ଏସବୁ କଣ କହିଯାଉଛି କିଲୋ?
ଏ, ସତରେ କଣ ବୁଝିପାରୁନାହିଁ?
ଏ।
ହଁ।
ମୁଁ ତମର କଥା ନା ମନ ଧ୍ୟାନ ଶୁଣୁଛି।
ହ୍ୟାଲୋ।
କିନ୍ତୁ କିଛି ବୁଝିପାରୁନି ଲୋ।
ଏ ମା, ହେଲେ ଏ ଅପା।
ହ୍ୟାଲୋ।
ଅନ୍ୟମନସ୍କ କାହିଁକି ହଉଛ ମ?
ନା ବାବୁ ନା, ମୁଁ ଜମା ବି ହଉନି ତ।
ହେଲେ କାହିଁକି ବୁଝୁନ?
ଏ।
ହଁ।
ଏଥର କିନ୍ତୁ ଆଗକୁ କହିଲେ ମୁଁ ନିଶ୍ଚୟ ବୁଝିଯିବି ଲୋ।
ସତରେ ବୁଝିବ ତ?
ହୁଁ।
ଏ ସାଙ୍ଗମାନେ।
ହ୍ୟାଲୋ।
ଚାଲ ଲୋ, ଆଉ ଥରେ କହିଦେବା ଲୋ।
କହିଦେବା ଲୋ।
ଏ ଅପା, ଅପା ଲୋ।
କହୁନା।
ମୋହ তোমার ମହୁରତ ନାଇଁ ଯା, କଥା କଥା ଥଙ୍ଗରା ପିଲା କରି ଜନାସ। ଫୁଲକା ଫୁଲକା তোমার ଗାଲ ଧାରେ କରିଦେବେ ଗେଲ, ହେଇଯିବ ତୁମେ ବେହୋସ। ମହୁ তোমার ମହୁରତ ନାଇଁ ଯା, କଥା କଥା ଥଙ୍ଗରା ପିଲା କରିଦେବେ ନାଚ। ଫୁଲକା ଫୁଲକା তোমার ଗାଲ ଧରି କରିଦେବେ ଗେଲ, ହେଇଯିବ ତୁମେ ବେହୋସ। ରସ ରସ ମେଘ କୋଲେ ଦୋଲାବେ, ରସ ରସ ମେଘ କୋଲେ ଦୋଲାବେ, ରସ ରସ ହେବ ପାଗଳ। ଚିନ୍ତା ନାଇଁ କର, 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 କର। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏଇ ସାଙ୍ଗ, ଏସବୁ କଣ ଖୋଜୁଛ କିଲୋ?
ଏ।
ହଁ।
ସତରେ କଣ ଏବେ ବି ବୁଝିପାରିଲ ନାହିଁ ନା?
ନା, ତୁମକୁ ଦେଖିକି ମୁଁ ସବୁ କିଛି ଭୁଲି ଯାଉଛି ଲୋ।
କେମିତି?
ହଁ, ସେ ସେମିତି କରୁଛନ୍ତି ସେମିତି।
ସତରେ?
ବୁଝିପାରୁନା? ଏ ଏଥର କିନ୍ତୁ ତମେ କହିଲେ ମୁଁ ନିଶ୍ଚୟ ବୁଝିଯିବି ଲୋ।
ହଁ। ଠିକ ଅଛି ଲୋ।
ତାହେଲେ କହୁନା।
ତାହେଲେ ଆଗକୁ ଶୁଣ ମା।
ହ୍ୟାଲୋ।
ଚକା ଚକା ପାନ ପତର ହେଲା ଗଭ୍ୟ ବେଲ କାକ ଗୋଟେ ମାର ଲାଇଲ। ଆସେ ପାସେ ବସିଛେ ଗଦା ଗଦା ବୁଲିଛେ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ଗଭ୍ୟ ବତଲ କାକେ ଗୋଟେ ମାର ଲାଇଲ। ଆସେ ପାସେ ବସିଛେ ଗଦା ଗଦା ବୁଲିଛେ ହାତେ ଧରି ମୋବାଇଲ ଫୋନ। ଉତ୍ପଲି କର କଥା କେ ମାନ। ପୁତଲି କର କଥା କେ ମାନ। ୟୁଟ୍ୟୁବ ହେବ ଭାଇରାଲ। ଚିନ୍ତା ନାଇଁ କର, କର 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 ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏଇ ସାଙ୍ଗ, ଥାଉ ଥାଉ, ତମର କଥା ନା ସେଥିରେ ଥାଉ।
ହ୍ୟାଲୋ।
ହେଲେ ତମର ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛି ଲୋ।
ହଁ।
ପରିବେଷିତ ହେଉଥିବା ଦୃଶ୍ୟରେ ଅତ୍ୟନ୍ତ ତ୍ରିତ ହୋଇ ଯେଉଁକି ହିରୋଇନ ଭୂମିକାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ସୁଲଳିତ କଣ୍ଠସ୍ୱରରେ ମନମୁଗ୍ଧ ହୋଇ କିମ୍ବା ଖୁସି ହୋଇକରି ପ୍ରତାପପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦନ ପୂଜାରୀ ମହୋଦୟ ଏବଂ ପ୍ରତାପପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନବୀନ ଚନ୍ଦ୍ର ଧଙ୍ଗଡ଼ା ମାଝୀ ଏବଂ ଏ ଗାଁର କଞ୍ଜିଗୁଡ଼ା ଗ୍ରାମର ତାଙ୍କର ମିତ ସେ ନବୀନ ଧଙ୍ଗଡ଼ା ମାଝୀ ଏବଂ ପ୍ରତାପପୁର ଗ୍ରାମର ଯେଉଁକି ଚହରିଆବୁଡ଼ାର ପୂଜାରୀ ଏବଂ ପ୍ରତାପପୁର ଗ୍ରାମର ଆମର ଶରତ ଚନ୍ଦ୍ର ସାହୁ ସିଧୁବା, ତାଙ୍କର କଳାକୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ମାତ୍ର 200 ଟଙ୍କା ପ୍ରାଇଜ ସ୍ୱରୂପେ ପ୍ରଦାନ କରୁଛୁ। ତାଙ୍କୁ ଆମେ ତାଙ୍କ କଳାକୁ ସେ ଖମ୍ବେଶ୍ୱରୀ ଭଗବାନଙ୍କୁ ଆମେ ଅଶେଷ ଅଶେଷ କୋଟି କୋଟି ପ୍ରଣାମ କରୁଛୁ। ତାଙ୍କର କଳାକୁ ପୁଷ୍ପବୃଷ୍ଟି କରାଯାଉ ବୋଲିକରି ଆମେ ଏ ଅନୁଷ୍ଠାନ ତରଫରୁ, ଏ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ହ୍ୟାଲୋ। Hello, hello.
ଭଲ ଭଲ ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହେଇ ଯୁଧିଷ୍ଠିର ଧଙ୍ଗଡ଼ା ମାଝୀ 10 ଟଙ୍କା ଓ ଜଗନ୍ନାଥ କରଞ୍ଜିଗୁଡ଼ା, ଜଗନ୍ନାଥ କରଞ୍ଜିଗୁଡ଼ା ସେ ବନ୍ଧୁ 250 ଟଙ୍କା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ମାଗୁଣି ମହାନନ୍ଦ, ଦେମୁଖୀ ମହାନନ୍ଦ ଓ ନନ୍ଦିନୀ ମହାନନ୍ଦ, ଗ୍ରାମ ପ୍ରତାପପୁର, ତିନି ଜଣ ମିଶି 50 ଟଙ୍କା ପୁରସ୍କୃତ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଉକ୍ତ ଦାନଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
ଏଇ ସାଙ୍ଗ।
ହ୍ୟାଲୋ।
ଥାଉ ଥାଉ, ତମର କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ହେଲେ ସତ କହିବାକୁ ଗଲେ ନା, ତମମାନଙ୍କ କଥା ଶୁଣିଲା ପରେ ଏ ମୋ କୁଆଁରୀ ମନଟା, ଏ ମୋ କୁଆଁରୀ ମନଟା କଣ କିଛି ଜାଣିଛ?
ହଁ।
କଣ କହୁଥିଲ?
ଇମା।
ଇମା।
ସତରେ ଶୁଣିବା? ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ଏ ବୟସଟା ବି କି ଯାଦୁ କରିଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ସତରେ?
ଏ।
ହଁ।
ତମକୁ ଶୁଣିବା?
ହ୍ୟାଲୋ।
ତାହେଲେ ଶୁଣିଲ ସଖୀ।
କହିଦିଅ ବଉଲା।
ଏ ସଖୀ।
ବଉଲା।
ବୟସ କି ଯାଦୁ ସଖୀ କରିଦିଏ। ବୟସ କି ଯାଦୁ ସଖୀ କରିଦିଏ। ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ହ୍ୟାଲୋ।
ତାହେଲେ ଶୁଣିଲ।
କହିଦିଅ ଲୋ ବଉଲ।
16 ବୟସୀ ମନା ହୁଆଇ ଛନା ଛନା, ପ୍ରେମ ସଙ୍ଗୀତ ଶୁଣି ହୋ ଜାଗଇ ସିଂହରଣ, କେବେ ଆସିବେ ଧନ, ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ, ଚଗଲି ହୋଇଯାଏ ସ୍ୱାମୀ ବଢ଼ୁଥାଏ ଦେଗଙ୍କୁ ଝୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ। ଏ ସାଙ୍ଗ, ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହ୍ୟାଲୋ।
ସେଠି ପିତାମର ଅପେକ୍ଷା କରିଥିଲେ ସଖୀ।
ହ୍ୟାଲୋ ପା।
ଏ ସାଙ୍ଗ।
ହଁ।
ଚାଲ ଚାଲ, ବିଳମ୍ବ ନ କରି ଶୀଘ୍ର ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ।
ହେଲେ ଦେଖୁନ, ସେ ଯିବା ପଟରେ ଦେବୀ ମହାଲକ୍ଷ୍ମୀଙ୍କର ମନ୍ଦିରଟି ଦେଖିଯାଉଛି ଲୋ।
ସତରେ?
ଚାଲ ସାଙ୍ଗ, ଆମେ ସମସ୍ତେ ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜ୍ୟ ଫେରିଯିବା।
ହ୍ୟାଲୋ।
ତେବେ ଯିବା ଲୋ।
ଇମା।